ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡେଟ୍। ତ ପ୍ରଥମ ଅପଡେଟ୍ଟି ରହିଛି, ତ ତା ଆଗରୁ କହି ରଖିବି, ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚାନ୍ତୁ, ଯାହାକି ସେମାନଙ୍କର ଦରକାରୀ ହୋଇଥିବ। ଆମେ ସର୍ବଦା କହି ରଖୁଛୁ ଯେ ଆମେ teacher oriented, educational oriented, teacher recruitment oriented ଏବଂ ଟ୍ରେନିଂ ଓରିଏଣ୍ଟେଡ୍ ଲାଟେଷ୍ଟ ଅପଡେଟ୍ ସର୍ବଦା ଅପଲୋଡ଼ କରିଥାଉ, ଯାହାକି ଆପଣମାନଙ୍କର ଅତି ଉପାଦେୟ ହୋଇଥାଏ। ତ ଚାଲନ୍ତୁ ଦେଖିବା ଆଜିର ଅପଡେଟ୍। ଗତକାଲି ଆମେ କହିଥିଲୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ ନାହିଁ, ବର୍ତ୍ତମାନ ଯାହା ରହିଛି ଅପଡେଟ୍। ତ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କଟକଣା ମଧ୍ୟରେ ଜେଇଇ ମେନ୍ ଆରମ୍ଭ, 17 ସହରରେ 85 ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ଦେଖିବା ପରବର୍ତ୍ତୀ ଅପଡେଟ୍। ସତ୍ୟବାଦୀ ବନବିଦ୍ୟାଳୟ ଢାଞ୍ଚାରେ ହେବ ଓଡ଼ିଶା ବିଶ୍ୱବିଦ୍ୟାଳୟ। ଓଡ଼ିଆ ବିଶ୍ୱବିଦ୍ୟାଳୟ ଡିଜାଇନକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଏବଂ ଉଚ୍ଚତର ଗବେଷଣା ପାଇଁ ସୃଷ୍ଟି କରିବ ବ୍ୟାପକ ସୁଯୋଗ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏହା ରହିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ବଡ଼ ଖବର ରହିଛି। ମୋ ସ୍କୁଲ ଅଭିଯାନ ପାଇଁ ବିଭାଗର ବିଜ୍ଞପ୍ତି, ସ୍କୁଲରେ କର୍ମଚାରୀ ନିଯୁକ୍ତ କରିପାରିବେ ପୁରାତନ ଛାତ୍ରଛାତ୍ରୀ। ଭୁବନେଶ୍ୱରର ରହିଛି ନ୍ୟୁଜ୍ଟି। ତ ଦେଖନ୍ତୁ ରହିଛି, ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀ ନିଜ ସକ୍ଷମ ଅନୁସାରେ ସ୍କୁଲରେ କର୍ମଚାରୀ ନିଯୁକ୍ତ କରିପାରିବେ। ସ୍କୁଲରେ ଶୌଚାଳୟ ସଫାଠୁ ଆରମ୍ଭ କରି ସ୍କୁଲ ସୁରକ୍ଷା ପାଇଁ ଗାର୍ଡ଼ ରଖିବାକୁ ନିଯୁକ୍ତି ଦେଇପାରିବେ। କମ୍ପ୍ୟୁଟର, ସ୍ପୋକନ୍ ଇଂଲିଶ, କଳା, ସଙ୍ଗୀତ, ନୃତ୍ୟ ତଥା ସ୍ୱତନ୍ତ୍ର କୋଚିଂ ପାଇଁ ପୁରାତନ ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। ସେମାନେ ପ୍ରଦାନ କରିଥିବା ଆର୍ଥିକ ଅନୁଦାନ ଭିତରେ ଏସବୁ ହୋଇପାରିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ମୋ ସ୍କୁଲ ଅଭିଯାନରେ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଆହୁରି କ୍ରିୟାଶୀଳ କରିବାକୁ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି। ସ୍କୁଲରେ ଶିକ୍ଷା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ କିଭଳି ବ୍ୟକ୍ତିମାନେ ଯୋଡ଼ି ହୋଇ ରହିପାରିବେ ସେ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ସ୍କୁଲର ବିକାଶ ପାଇଁ ପୁରାତନ ଛାତ୍ରଛାତ୍ରୀ ଯେଉଁ ଅର୍ଥ ପ୍ରଦାନ କରୁଛନ୍ତି ସେଥିରେ ପାଠପଢ଼ା ବ୍ୟତୀତ ଭିତ୍ତିଭୂମିର ବିକାଶ ସହ ହଷ୍ଟେଲ, ଲ୍ୟାବ୍, ଲାଇବ୍ରେରୀ, ଇଣ୍ଟରନେଟ୍ ସୁବିଧା, କ୍ଲାସରୁମ୍ର ଉନ୍ନତି ହେବ। ଏହା ସହ ମଧ୍ୟାହ୍ନ ଭୋଜନର ମାନକୁ ବି ବୃଦ୍ଧି କରିପାରିବେ। ବିଭିନ୍ନ ଖେଳ ଓ କୋଚିଂର ସୁବିଧା ଦେଇପାରିବେ। ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ ବ୍ୟବସ୍ଥା କରିପାରିବେ। ସେମାନେ ଶିକ୍ଷା ଗ୍ରହଣ ପାଇଁ ଚଳଚ୍ଚିତ୍ର, ଡକ୍ୟୁମେଣ୍ଟାରୀ, ବିଭିନ୍ନ ଭିଡ଼ିଓ ବାର୍ତ୍ତା ପ୍ରଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ କରିପାରିବେ। ବିଭିନ୍ନ ସୃଜନଶୀଳତା ବିକାଶ ପାଇଁ ପ୍ରଶିକ୍ଷଣ କର୍ମଶାଳା ସହ ସ୍କୁଲର ବଗିଚା କରିବାକୁ ପ୍ରୋତ୍ସାହନ ଦେଇପାରିବେ। ଏଥିପାଇଁ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଯୋଡ଼ିବେ। ଏହା ସହ ଶୌଚାଳୟ ସଫା ପାଇଁ ଏଜେନ୍ସି ମାଧ୍ୟମରେ ଲୋକଙ୍କୁ ନିଯୁକ୍ତି କରିପାରିବେ। ନ୍ୟୁଟ୍ରିସନ ଗାର୍ଡେନର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଲୋକଙ୍କୁ ନିଯୁକ୍ତି ଦେଇପାରିବେ। ତେବେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଜିଲ୍ଲାପାଳଙ୍କ ଅନୁମୋଦନ ନେବାକୁ ପଡ଼ିବ ବୋଲି ବିଭାଗ ଉଲ୍ଲେଖ କରିଛି। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି ମୋ ସ୍କୁଲକୁ ନେଇ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଟିଜିଟି ହାରରେ ଦରମା ଦେବାକୁ ବିଏଡ୍ ଶିକ୍ଷକ ସଂଘର ଦାବି ଜୋର ଧରୁଛି। ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ ବିଏଡ୍ ଶିକ୍ଷକମାନଙ୍କୁ ନିଯୁକ୍ତି ଦିନଠାରୁ ଟିଜିଟି ହାରରେ ଦରମା ପ୍ରଦାନ କରିବାକୁ ବିଏଡ୍ କନିଷ୍ଠ ଶିକ୍ଷକ ସଂଘ ଦାବି କରିଛି। ଏହା ସହ ପ୍ରାଥମିକ ବିଦ୍ୟାଳୟରୁ 30% ଟିଜି ଶିକ୍ଷକଙ୍କୁ ହାଇସ୍କୁଲକୁ ବରିଷ୍ଠତା ପରିବର୍ତ୍ତେ ମୂଳ ନିଯୁକ୍ତି ଆଧାରରେ ବିଭାଗୀୟ ପରୀକ୍ଷା କରାଯାଇ ପଦୋନ୍ନତି ପ୍ରଦାନ କରିବାକୁ ସଂଘ କହିଛି। ସରକାର ଦାବି ପୂରଣ ନ କଲେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ସଂଘର ରାଜ୍ୟ କାର୍ଯ୍ୟକାରିଣୀର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଭିଯୋଗ ହୋଇଥିଲା ଯେ ଉଚ୍ଚ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବିଏଡ୍ ଭିତ୍ତିରେ ନିଯୁକ୍ତ ଶିକ୍ଷକମାନଙ୍କ ସମସ୍ୟାକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ନିଯୁକ୍ତି ଦିନଠାରୁ ଯେଉଁ ପଦବୀରେ ନିଯୁକ୍ତି ଦିଆଯାଇଛି ସେହି ଯୋଗ୍ୟ ଶିକ୍ଷକଙ୍କୁ ଅବହେଳା କରି ଅନେକ କମ୍ ଯୋଗ୍ୟତା ସମ୍ପନ୍ନ ଓ ପରବର୍ତ୍ତୀ ସମୟରେ ଶିକ୍ଷାଗତ ଯୋଗ୍ୟତାକୁ ବଢ଼ାଇଥିବା ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଉଥିବାରୁ ବିଏଡ୍ ଶିକ୍ଷକମାନଙ୍କର ସ୍ୱାର୍ଥହାନି ଘଟୁଛି। ହାଇସ୍କୁଲରେ ଶିକ୍ଷକ ଅଭାବ ଥିବାରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯୋଗ୍ୟ ଶିକ୍ଷକମାନଙ୍କୁ ନେଇ ନବମ ଦଶମ ଶ୍ରେଣୀରେ ଶିକ୍ଷାଦାନ କରାଯାଉଥିବା ବେଳେ ଏହି ବିଏଡ୍ ଶିକ୍ଷକମାନଙ୍କୁ ସମସ୍ତ ସୁବିଧାର ସୁଯୋଗ ବଞ୍ଚିତ କରାଯାଉଛି। ନିଶ୍ଚିତ ଭାବେ ତାଙ୍କର ରହିଛି ଯାହା ଗାଇଡ଼ଲାଇନ୍, ତ ସେମାନଙ୍କର ଯେଉଁ ଦାବିଟି ରହିଛି ଯାହା ଯଥାର୍ଥ ରହିଛି, ତ ନିଶ୍ଚିତ ଭାବେ ଏ ଦାବିକୁ ସରକାର ଶୁଣିବା ଉଚିତ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ବିଇଓ କାର୍ଯ୍ୟାଳୟ ଚଣ୍ଡିଖୋଲ। ରହିଛି ବହୁ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ଚାଲୁଥିବା ବଡ଼ଚଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏବେ ଚମକିବ। ଅତ୍ୟାଧୁନିକ ଶୈଳୀରେ ନୂତନ ଭାବେ ଏହାର କାର୍ଯ୍ୟାଳୟ ଗୃହ କ୍ୱାର୍ଟର୍ସ ନିର୍ମାଣ କରାଯିବ। ଏଥିପାଇଁ 80 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ସୂଚନାଯୋଗ୍ୟ ଯେ ଖଇରା ପଞ୍ଚାୟତ ଅନ୍ତର୍ଗତ କାଞ୍ଜିଆ ବଜାର ନିକଟରେ ଥିବା ଇଜଟନ୍ ପ୍ରାଥମିକ ବିଦ୍ୟାଳୟ ପରିସରରେ ପୂର୍ବରୁ ଥିବା ସିଆର୍ସିସି କାର୍ଯ୍ୟାଳୟ, ବିଆର୍ସିସି କାର୍ଯ୍ୟାଳୟ, ବଡ଼ଚଣା ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଚାଲୁଛି। ତେବେ ଏହି କାର୍ଯ୍ୟାଳୟ ପାଇଁ ଆବଶ୍ୟକ ଅଫିସ ଗୃହ ନଥିବାରୁ ନାନା ସମସ୍ୟା ସୃଷ୍ଟି ହେଉଛି। ସେହିପରି ଶିକ୍ଷାଧିକାରୀଙ୍କ ରହିବା ପାଇଁ କ୍ୱାର୍ଟର୍ସ ମଧ୍ୟ ନାହିଁ। ବହୁ ଅବ୍ୟବସ୍ଥା ଭିତରେ ବଡ଼ଚଣା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଚାଲିଛି। ଏହି କାର୍ଯ୍ୟାଳୟର ସ୍ଥାୟୀ ଗୃହ ନିର୍ମାଣ ପାଇଁ ବିଭିନ୍ନ ମହଲରୁ ଦାବି ହେଉଥିଲା। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଉଦ୍ୟମରେ କାର୍ଯ୍ୟାଳୟର ନିଜସ୍ୱ ସ୍ଥାୟୀ ଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ବିଧାୟକ ଶ୍ରୀ ଶତପଥୀ ଏନେଇ ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ବିଭାଗ ପକ୍ଷରୁ ଏହି କାର୍ଯ୍ୟାଳୟର ନିଜସ୍ୱ ସ୍ଥାୟୀ ଗୃହ ନିର୍ମାଣ ପାଇଁ 80 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ତେବେ ଇଜଟନ୍ ପ୍ରାଥମିକ ବିଦ୍ୟାଳୟ ଓ ବଡ଼ଚଣା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଥିବା 4 ଏକରରୁ ଅଧିକ ଜମିରେ ସ୍ଥାୟୀ ଗୃହ ନିର୍ମାଣ ପାଇଁ ସ୍ଥାନ ନିରୂପଣ ହୋଇଥିବା ବ୍ଲକ ଶିକ୍ଷାଧିକାରୀ ହରିହର ଦଳାଇ ସୂଚନା ଦେଇଛନ୍ତି।
ଖୁବ୍ ଶୀଘ୍ର ଏଥିପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଠିକାଦାର ଚୟନ କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତ ନିଶ୍ଚିତ ଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ମେ 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। କନକ ବ୍ୟୁରୋ ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଆସନ୍ତା ମେ 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମେ 18ରୁ ଜୁନ୍ 22 ଯାଏଁ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗ ସହ ଧନ୍ଦାମୂଳକ ପରୀକ୍ଷା ଆରମ୍ଭ ହେବ। ତେବେ ମେ 28ରୁ ଆରମ୍ଭ ହେବ ଧନ୍ଦାମୂଳକ ଶିକ୍ଷା। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍, ଯାହାକି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ update. Directorate of Secondary Education Odisha ଭୁବନେଶ୍ୱରଙ୍କ ଲେଟର ନମ୍ବର 5846 ଡେଟେଡ୍ ରହିଛି 23/2/21। The junior SES teachers on their promotion to the post of senior SES headmasters made vide this directorate order number 19070 dated 11/9/20, number 2873 dated 31/30/20 are entitled to get their pay in the level 10 in the pay matrix under ORSP rule 2017। ତ ସେମାନେ ଲେବୁଲ୍ 10ରେ ସେମାନେ ପାଇବାକୁ ହକଦାର। ଇଏ ତ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି ଶିକ୍ଷକମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜିଏ ଡିପାର୍ଟମେଣ୍ଟର ଲେଟର ନମ୍ବର 5925 ଡେଟେଡ୍ ରହିଛି 23 ଫେବୃଆରୀର। ଶ୍ରୀ ଗଣେଶ ଚନ୍ଦ୍ର ପାତ୍ରଙ୍କର ରହିଛି ଚିଠି ପାଖରୁ ଅଲ୍ ଡିପାର୍ଟମେଣ୍ଟକୁ ରହିଛି ଚିଠି ଏବଂ ଅଲ୍ ଡିଆର୍ସିଙ୍କୁ ରହିଛି ଚିଠି। Clarification regarding submission of annual property statement ରହିଛି। As per decision of the government communicated in GA and PG department resolution number 4920 dated 12/2/21, ଏଇଟା ଯେଉଁ ଥିଲା ସେଠି, after issue of the therefore stated resolution, doubts have been raised in different quarters as to whether this resolution shall be implemented prospectively from the year 2021 and it shall be made effective from 1st April 2020। ତ ଏଠି ଗୋଟେ ଡାଉଟ୍ ରହିଛି। It is clarified that decision communicated in the GA and PG department ରହିଛି ଲେଟର ନମ୍ବର ଏତିକି ଡେଟେଡ୍ ରହିଛି followed for filing of properties return which is currently due for submission. The property returns pertaining to the period from 1st April 2020 to December 2020, ତ ଏଇ ଡେଟ୍ ମଧ୍ୟରେ ରହିଛି କଥାଟି ରହିଛି, which is required to be submitted as on first 31st January। ତ 31st January to 31st before ରହିଛି 31st March 2021। Subsequent annual property returns starting from 1st January 2021 shall be submitted on or before 31st January। ତ ନିଶ୍ଚିତ ଭାବରେ ରହିଛି ବଡ଼ update. Failure to submit property return shall be taken into account under the report to be furnished to the DPC. Other documents having a bearing on the conduct of the government servant during last 5 years. Last 5 years ର conduct ମଧ୍ୟରେ ଦିଆଯିବ for consideration promotion. Promotion ପାଇଁ ସେମାନଙ୍କର ଏହା ନିହାତି ଜରୁରୀ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍, କ୍ଲାରିଫିକେସନ୍ ଆସିଛି। ଦେଖିବା ପରବର୍ତ୍ତୀ update. Office of the District Education Officer Balasore letter number ରହିଛି 2683 ଡେଟେଡ୍ ରହିଛି 23/2/21 to all headmaster, headmistress, government, new government high schools, non government aided high school and Sanskrit schools ସମସ୍ତଙ୍କୁ ରହିଛି। ତ ଆଗରୁ ମଧ୍ୟ ଏ ନ୍ୟୁଜ୍ ଦେଇଥିଲୁ ଆମେ regarding timely submission of provisional and final pension papers of retired employees 6 months of their retirement before ଦିଆଯିବ, 6 ମାସ ପୂର୍ବରୁ। ତ ଇଏ ରହିଛି ସେଇ ଚିଠିଟି, ଆଗରୁ ଥରେ ଦିଆଯାଇଥିଲା, ପୁଣି ଥରେ ଆଉ ଥରେ ଦିଆଯାଇଛି। Department Odisha Bhubaneswar in their aforesaid letter had instructed to all DO BO in the state to obtain pension papers from the headmaster concerned of their retired employees before 6 months, which have also been communicated to all the headmaster frequently to strictly follow the government instruction. ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍, ଯେଉଁଟାକି further collector and district magistrate of Balasore also instructing frequently to strictly follow। ତ ନିଶ୍ଚିତ ସେଇ ସବୁ କଥାକୁ ନେଇ ରହିଛି। Again you are requested to submit the pension papers of your retired employees and the other requisite documents before 6 months. ତ ବିଫୋର୍ 6 ମନ୍ଥସ୍ ଦେବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖୁସିର ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଆସିଛି ଲେଟର ନମ୍ବର 457 ଡେଟେଡ୍ ରହିଛି 22/2/21 ଟୁ ଅଲ୍ ବିଓଙ୍କୁ ରହିଛି ଚିଠି conducting of SMC and SMDC training। ତ ଇଏ ସବୁ ରହିଛି। ତ ଆପଣମାନଙ୍କୁ କହି ରଖିବୁ, ଇଏ ସବୁ ଗ୍ରୁପ୍ ମଧ୍ୟରେ ଟ୍ରେନିଂଟି ହେଉଛି ଏବଂ 1000 ଟଙ୍କା ଲେଖାଏଁ ଆସିଯାଇଛି, 2000 ଟଙ୍କା ଲେଖାଏଁ ଆସିଯାଇଛି SMDC ପାଇଁ ଏବଂ 1000 ଟଙ୍କା ଆସିଛି SMC ପାଇଁ। ଇଏ ରହିଛି ବଡ଼ ଅପଡେଟ୍। ତ ୟୁନିଟ୍ କଷ୍ଟ ମଧ୍ୟ ତା ପାଇଁ ଆସିଯାଇଛି। ତ ୟୁନିଟ୍ କଷ୍ଟ ଦେଖନ୍ତୁ ରହିଛି, ପାର୍ଟିସିପେଣ୍ଟ ଅଲ୍ SMC member ରହିଛନ୍ତି 15 ଜଣ, ରିସୋର୍ସ ପର୍ସନ୍ ରହିଛନ୍ତି 2 ଜଣ, 3 ଜଣ ରହିଛନ୍ତି ଟିଚର ସପୋର୍ଟିଂ ଷ୍ଟାଫ୍ ଏବଂ ଟୋଟାଲ୍ ରହିଛନ୍ତି ପାର୍ଟିସିପେଣ୍ଟ 20। ପର୍ଟିକୁଲାର୍ସ ରହିଛନ୍ତି 1800 ଟଙ୍କା ରହିଛି ପର୍ଟିକୁଲାର୍ସ, 30 ଟଙ୍କା ଲେଖାଏଁ ସ୍ନାକ୍ସ ଆଉ ଟି ପାଇଁ। ଆଉ ଫଟୋକପି ଅଫ୍ ସହଯୋଗ ଟ୍ରେନିଂ ପାଇଁ ରହିଛି 69, ଅନରାରିୟମ୍ ପାଇଁ ରହିଛି 300, 3 ଦିନ ପାଇଁ 300, 2 ଜଣ ଆର୍ପିଙ୍କୁ 150 ଲେଖାଏଁ।
ଏବଂ ପେନ୍ ପ୍ୟାଡ଼୍ ରହିଛି 300 ଏବଂ 531 ଟଙ୍କା ରହିଛି କଣ୍ଟିଜେନ୍ସି। ଟୋଟାଲ୍ ରହିଛି 3000 ଟଙ୍କାର ଟ୍ରେନିଂର ଖର୍ଚ୍ଚ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ଶିକ୍ଷକମାନଙ୍କ ପାଇଁ ମଧ୍ୟ ଉପଯୋଗୀ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚିଠିଟି ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର ଲେଟର ନମ୍ବର 4057 ଡେଟେଡ଼ ରହିଛି 20/2/21, from Shri Bhagirathi Prusty to the Director, Elementary Education, Odisha, Bhubaneswar, clarification regarding counting of the training period as service periods of the junior teacher who have undergone in-service B.Ed training. ତ ଜୁନିୟର ଟିଚରମାନଙ୍କ ପାଇଁ ଆସିଛି ଏ ଖବରଟି, ଯାହାକି ବ୍ୟଥାଦାୟକ ମଧ୍ୟ ରହିଛି। In inviting a reference to your directorate number 10816 dated ରହିଛି 10/6/20 and letter number 1534 dated ରହିଛି 21/2/21. The aforesaid subject, I am directed to say that it is clearly mentioned at para 6 of the guidelines issued from this department vide resolution number ରହିଛି 5793 dated 31/3/17. The period of training shall be treated as study leave without pay. The period, however, shall be counted towards qualifying year of service. ତ ଦେଖନ୍ତୁ, ୱିଦାଉଟ୍ ପେରେ ଦିଆଗଲା ଏବଂ କ୍ୱାଲିଫାଇଂ ସର୍ଭିସ୍ ମଧ୍ୟ ଯୋଡ଼ାଗଲା। Therefore, you are requested to take necessary steps in the matter as per the above guideline under information to this department. ତ ଏଠି କ୍ଲାରିଫିକେସନ୍ ମଗାଯାଇଥିଲା training period as service period of counter କରିବା ପାଇଁ କି ନାହିଁ। ତ ଏଠି ଗଭର୍ଣ୍ଣମେଣ୍ଟ ଜାଣିଶୁଣି ଏଟାକୁ ଡିଲେ କରୁଛି, କାହିଁକିନା ଏଠି କ୍ଲିୟର ମଧ୍ୟ ଦେଲାଣି ପୁଣି ଇନଷ୍ଟ୍ରକ୍ସନ୍ ଯେ ସେଥିରେ ଯାହା ଲେଖା ହେଇଥିଲା ସେଇଟା କାଉଣ୍ଟ। ସେଇ ଚିଠିଟିକି ଆମେ ଦେଖିବା ଯେ ଏମିତି ଡିଲେ କରାଯାଉଛି ଟିଚରମାନଙ୍କ ପାଇଁ। ଦେଖିବା, ଇଏ ଥିଲା 2014ର 20,050 ଥିଲା, 2050 ଥିଲା letter number from Shri D Satapathy to State Project ଡାଇରେକ୍ଟରଙ୍କୁ ରହିଥିଲା ଚିଠି ସେତେବେଳେ, allowing untrained ଶିକ୍ଷା ସହାୟକ to pursue training course. ତ ନମ୍ବର 60 ଥିଲା। The training course must be recognized by the universities of the state Odisha and approved by NCTE. ତ ଇଏ ଥିଲା no salary remuneration shall be claimed during the training period. The period will be counted to for career advancement of this ଶିକ୍ଷା ସହାୟକ। କିନ୍ତୁ ସେଠି ପୁଣି କାହିଁକି କ୍ଲାରିଫିକେସନ୍ ମଗାଯାଉଛି, କାହିଁକି ଇଏ ଜିନିଷ ରହିଛି? ତ ନିଶ୍ଚିତ ଭାବେ ରହିଥିଲା ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଜଣେଇଲୁ, ଯାହାକି ସେ ପିରିୟଡ଼ଟା କାଉଣ୍ଟ ହେବ ଟିଚିଂ ରେଗୁଲାରାଇଜେସନ୍ ପାଇଁ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।